ରାଜଧାନୀରେ ବୁଲୁଛନ୍ତି ଦୁଇ ଦୁଇ ଗ୍ୟାଙ୍ଗ। ଜଣଙ୍କ କାମ ପାଇପ୍ ଲୁଟ୍ କରିବା, ଆଉ ଜଣେ ରାତିରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ତାଙ୍କୁ ଲୁଟ୍ କରନ୍ତି ଆଉ ତାଙ୍କ ଟଙ୍କା ଲୁଟି ନିଅନ୍ତି। ଗୋଟେ ପଟେ ଡାକ୍ତରଙ୍କୁ ଅପହରଣ କରି ତାଙ୍କୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିବା ବେଳେ ଅନ୍ୟପଟେ ୱାଟକୋର ପାଇପ୍ ସବୁ ଲୁଟି ନେଉଥିଲେ ଲୁଟେରା। ତେବେ ଦୁଇଟି ଯାକ କେସ୍କୁ ସଫଳତା ସହ ସଲ୍ଭ କରିଛି ପୋଲିସ। ଅନ୍ତରାଜ୍ୟ ପାଇପ୍ ଚୋର ଗ୍ୟାଙ୍ଗକୁ ଧରିଛି ଖଣ୍ଡଗିରି ପୋଲିସ। ଏ ଗ୍ୟାଙ୍ଗର 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ପୋଲିସ। ସେମାନଙ୍କ ନିକଟରୁ 126ଟି ଡିଆଇ ପାଇପ୍ ଜବତ କରାଯାଇଛି, ଯାହା ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା। ଏହା ସହିତ ଚୋରି ଗ୍ୟାଙ୍ଗରେ ବ୍ୟବହୃତ କାର୍, ନକଲି ବିଲ୍, ଚାଲାଣ, ଇନଭଏସ୍ ବି ଜବତ ହୋଇଛି। ଗିରଫ ଯୁବକ ହେଉଛନ୍ତି ନୟାପଲ୍ଲୀର ସୁଧୀର ବେହେରା, ପାତ୍ରପଡ଼ା ପଞ୍ଚାନନ ଦାସ ଆଉ ଝାଡ଼ଖଣ୍ଡର ତାପସ ଗୋରାଇଙ୍କୁ ଗିରଫ କରିଛି। ୱାଟକୋ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ ପାଇଁ କାର୍ଯ୍ୟ ହେଉଥିବା ସ୍ଥାନରୁ ଏହି ଗ୍ୟାଙ୍ଗ ଡିଆଇ ପାଇପ୍ ଚୋରି କରି ବାହାର ରାଜ୍ୟ ଏଜେଣ୍ଟ ସହାୟତାରେ ସପ୍ଲାଇ କରନ୍ତି। ଆଉ ଗତ 4 ତାରିଖରେ ପାଇପ୍ ଚୋରି ଅଭିଯୋଗ ନେଇ ଓଲ୍ଡ ଟାଉନ୍ ଲିଙ୍ଗରାଜ ଅଞ୍ଚଳର କଣ୍ଟ୍ରାକ୍ଟର ଶଶାଙ୍କ ଶେଖର ସେନାପତି ତାଙ୍କ ପାଇପ୍ ଚୋରି ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗକୁ ଆଧାର କରି ଗତ 2 ତାରିଖରେ ଚୋରି ଅଞ୍ଚଳରେ ଏକ କାର୍ ବୁଲୁଥିବା ସିସିଟିଭିରୁ ଜାଣିବାକୁ ପାଇ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବାରୁ ଏ ଘଟଣାର ମାଷ୍ଟର ମାଇଣ୍ଡ ସୁଧୀରକୁ ପ୍ରଥମେ ଧରାପଡ଼ିଲା।
ଆମର ଜଣେ କଣ୍ଟ୍ରାକ୍ଟର ଯିଏ ଅଭିଯୋଗକାରୀ ଶଶାଙ୍କ ଶେଖର ସେନାପତି, ସେ ଖଣ୍ଡଗିରି ଥାନାରେ ଆସି ରିପୋର୍ଟ କଲେ କି ସେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ୱାଟକୋ ଡିଭିଜନ 2 ଏରିଆରେ ସେ କଣ୍ଟ୍ରାକ୍ଟର ହିସାବରେ କାମ କରନ୍ତି ଏବଂ ପାଣି ପାଇପ୍ ତାଙ୍କର କାମ ହେଲା ପାଣି ପାଇପ୍ ସରକାରଙ୍କ ତରଫରୁ ବିଛାଇବା। ଏବଂ ସେହି ପରିପ୍ରେକ୍ଷୀରେ ସେ ରଘୁନାଥ ନଗର ଯେ ଅଛି ଖଣ୍ଡଗିରି ଏରିଆରେ, ସେଠି ସେ ପାଣି ପାଇପ୍ ବିଛାଉଥିଲେ। ଏବଂ ଯେଉଁ ଡିଆଇ ପାଇପ୍, ମାନେ ଯେଉଁ ପାଣି ପାଇପ୍ ଅଛି 100 mmର, 100 mm ସାର୍କମଫରେନ୍ସର ଯେଉଁଟା ଡିଆଇ ପାଇପ୍ ଅଛି, ସେଠି ସେ କିଛି ଡିଆଇ ପାଇପ୍ ଅନଲୋଡ଼ କରିଥିଲେ ଏବଂ ତାଙ୍କର ଦରକାର ଅନୁସାରେ ସେ ଲଗାଉଥିଲେ। 50 ପିସ୍ ପାଇପ୍, ଯେଉଁଟାକି ଓଜନ ପ୍ରାୟ 5 ଟନ୍, 100 mmର ପାଇପ୍ ତାଙ୍କ ପାଖରେ ସେ ଲୋଡ଼ ସେଠି ରଖିଥିଲେ। ଏବଂ ସେ 4/9/23ରେ ଦେଖିଲେ, ସକାଳେ ଦେଖିଲେ ଯେ ସେଇ ପାଇପ୍ ଗୁଡ଼ିକ ଆଉ ନାହିଁ, କିଏ ତାକୁ ଚୋରି କରି ନେଇଯାଇଛି। ସେ ଆସି ଖଣ୍ଡଗିରି ଥାନାରେ ରିପୋର୍ଟ କରିଥିଲେ। ଆମେ ଖଣ୍ଡଗିରି ଥାନାର କେସ୍ ନମ୍ବର 372ରେ, 372/23ରେ ଗୋଟେ ଚୋରି କେସ୍ ରେଜିଷ୍ଟ୍ରି କରିଥିଲୁ। ଏବଂ ଏହାର ତଦନ୍ତ ସମୟରେ ଆମକୁ ଜଣାପଡ଼ିଥିଲା ଯେ ସେଇ ଏରିଆକୁ ସେଇ ସମୟରେ ରେଲିଭାଣ୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଯେତେବେଳେ ଚୋରି ହେଇଛି, ଗୋଟେ କାର୍ ଯାଇଥିଲା ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା OD 02 AN 8081। ତ ଏ ଯେଉଁ ଗାଡ଼ି ନମ୍ବର ଆମକୁ ସୁରାକ ମିଳିଲା, ତାର ଆଡ୍ରେସ୍ ଇତ୍ୟାଦି ଆମେ ଯେତେବେଳେ ବାହାର କଲୁ, ଆମେ ଜାଣିଲୁ ଏ ଗାଡ଼ିକୁ ବ୍ୟବହାର କରୁଥିଲେ ଜଣେ ସୁଧୀର ବେହେରା ବୋଲିକି, ଯିଏ ଯାହାଙ୍କର ଘର ଚନ୍ଦକା, କିନ୍ତୁ ସେ ଏଇ ନୟାପଲ୍ଲୀରେ ରହନ୍ତି।
ଏହାପରେ ଅନ୍ୟ 2 ଜଣଙ୍କୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ପାଇପ୍ ଚୋରି ସାମଗ୍ରୀକୁ ତାପସର ଚୌଦ୍ୱାରରେ ଏକ ଡିପୋକୁ ନିଆଯାଉଥିଲା ଆଉ ସେଠାରୁ ଝାଡ଼ଖଣ୍ଡ, ବିହାର, ୟୁପି, ୱେଷ୍ଟବେଙ୍ଗଲ ଆଦିକୁ ସପ୍ଲାଏ କରି ବିକ୍ରି କରୁଥିବା ବି ଜଣାପଡ଼ିଛି। ସେହିପରି ଇନଫୋ ଭ୍ୟାଲି ଅଞ୍ଚଳରେ ଗାଡ଼ି ଧକ୍କା ଘଟଣାକୁ ନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛି। ଲୋକଙ୍କୁ ଲୁଟ୍ କରିବା ପାଇଁ ଏହା ଏକ ଛଳନା ଥିଲା। ଗାଡ଼ି ଧକ୍କା ଆଳରେ ଲୋକଙ୍କୁ ଏଭଳି ଉଦ୍ୟମ କରାଯାଉଥିଲା ଆଉ ଲୁଟ୍ କରାଯାଉଥିଲା। ପୋଲିସ ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି କମିଶନରେଟ୍ ଜୋନ୍ 3 ଏସ୍ପି ପ୍ରଦୀପ କୁମାର ରାଉତ ସୂଚନା ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ଟଙ୍କା ପାଇଁ ଡାକ୍ତରଙ୍କୁ ରୋଗୀର ବ୍ଲାକମେଲ ଅଭିଯୋଗ ଘଟଣା ବି ସାମ୍ନାକୁ ଆସିଥିଲା। ଆଉ ଜଣେ ଡାକ୍ତରଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିଥିଲା କମିଶନରେଟ୍ ପୋଲିସ ଆଉ ଅଭିଯୁକ୍ତଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।